ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସହ ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏମ୍ସରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। 15 ତାରିଖରେ ରାଷ୍ଟ୍ରପତି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପରେ ରେଭେନ୍ସା ବାଳିକା ବିଦ୍ୟାଳୟ ଓ ସାରଳା ସାହିତ୍ୟ ସଂସଦର କାର୍ଯ୍ୟକ୍ରମରେ ସାମିଲ ହେବେ। ରାଷ୍ଟ୍ରପତି ଭୁବନେଶ୍ୱର ସମେତ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଜୁଲାଇ 15 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀ ଫେରିଯିବେ।
ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସୁଛନ୍ତି, ମ୍ୟାଡ଼ାମ୍ ଆସିବେ। ଆଉ ତା ସାଙ୍ଗରେ ଆମର ଅନରେବଲ୍ ଗଭର୍ଣ୍ଣର ବି, ଓଡ଼ିଶା ଗଭର୍ଣ୍ଣର, ସେ ବି ଜଏନ୍ କରିବେ and Honourable CM of the Odisha, ସେ ବି ଆସିବେ। ଆଉ ଆମର ମନ୍ତ୍ରୀ, ଆମର Honourable Union Minister of Education, ସେ ବି ଅଛନ୍ତି, Honourable Health Minister of Odisha Government ଆଉ ଅନରେବଲ୍ MP ଆମର ଭୁବନେଶ୍ୱର, ସେ ବି ରହିବେ।
ସିକ୍ୟୁରିଟିଟା ସବୁ ଟିଟ୍ ବିଟ୍ କରାହେଇଛି। ଆମେ ମାନ୍ୟବର ରାଷ୍ଟ୍ରପତିଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ଯେଉଁ ମିଲିଟାରୀ ଷ୍ଟାଫ୍ ଅଛନ୍ତି, ତାଙ୍କ ବି ଟଚ୍ରେ ଅଛୁ। ସେ ଅନୁସାରେ ବ୍ୟବସ୍ଥା କରାହେଇଛି। Security, safety, traffic, route lining ଏବଂ ପ୍ରୋଟୋକଲ୍, ଏଇସବୁ ଜିନିଷଟା ଅନୁଧ୍ୟାନ କରାଯାଇଛି। ଏଠି ଭୁବନେଶ୍ୱରରେ 50 ପ୍ଲାଟୁନ୍ ଫୋର୍ସ ଲାଗିବ।